ZEE5 app download करें और देखें पूरे एपिसोड बिल्कुल फ्री।
ମାଷ୍ଟ୍ରେ, ମାଷ୍ଟ୍ରେ, ଘରେ ଅଛନ୍ତି?
କ'ଣ ହେଇଛି ଭାଇ?
ମାଷ୍ଟ୍ରେ, ପରଦେଶୀ ବାବୁ ଟିକେ ଡାକନ୍ତୁ।
ବାବୁ? ବାବୁଙ୍କୁ କ'ଣ ପାଇଁ ଖୋଜୁଛ?
ତମେ ଡାକ ମାଷ୍ଟ୍ରେ।
ବାବୁ ତ।
କ'ଣ ହେଲା? ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ମୋ ଗୋଡ଼ କ'ଣ ପାଇଁ ଧରୁଛନ୍ତି? କ'ଣ କଲି ମୁଁ?
ଆପଣ ସେଦିନ ମତେ ଭଗିଆ ହାତରୁ ନ ବଞ୍ଚେଇଥିଲେ ସେ ତ ମତେ ଜୀବନରୁ ମାରି ଦେଇଥାନ୍ତା।
ପରଦେଶୀ ବାବୁଙ୍କର ଜୟ ହଉ।
ଜୟ ହଉ।
ପରଦେଶୀ ବାବୁଙ୍କର ଜୟ ହଉ।
ଜୟ ହଉ। ବାବୁ କି ଜୟ। ପରଦେଶୀ ବାବୁ କି ଜୟ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୋ ନାଁରେ ଜୟ ଜୟକାର କରିବା ବନ୍ଦ କରନ୍ତୁ ପ୍ଲିଜ।
ନାଇଁ ବାବୁ, ମନା କରନି। ଆମେ ଖାଲି ତୁମକୁ ନୁହଁ, ମାଷ୍ଟରକୁ ବି ହାତ ଯୋଡ଼ି କ୍ଷମା ମାଗୁଛୁ। ମାଷ୍ଟ୍ରେ, ଆମେ ସବୁ ଗାଁ ଲୋକ ଆପଣଙ୍କୁ କେତେ ଭୁଲ ବୁଝିଥିଲୁ। ଆପଣଙ୍କ ପଛରେ ଆମେ କେତେ ଟାହି ଟାପରା କରୁଥିଲୁ। ଆପଣ ଗୋଟେ ଯୁବକକୁ ଆଣି ଆପଣଙ୍କ ଘରେ ରଖିଥିଲେ ବୋଲି, ଆପଣଙ୍କ ବିଦ୍ୟା ସହିତ ଖୋଲାଖୋଲି ଭାବରେ ମିଳାମିଶା କରିବା ପାଇଁ ଅନୁମତି ଦେଉଥିଲେ ବୋଲି।
ନାଇଁ ମାଷ୍ଟ୍ରେ, ଭୁଲ ସବୁ ଆମର ଥିଲା। ଏ ବାବୁ ତ ନିଜେ ଆସିନାହାନ୍ତି, ଆଙ୍କୁ ଭଗବାନ ପଠେଇଛନ୍ତି ଆମମାନଙ୍କ ଭଳିଆ ଦୁର୍ବଳ ଗାଁ ଲୋକମାନଙ୍କୁ ଭଗିଆ ହାତରୁ ବଞ୍ଚେଇବା ପାଇଁ। ହଁ ବାବୁ, ସେଦିନ ଆପଣ ନଥିଲେ ତ ଭଗିଆ ମତେ ଜୀବନରୁ ମାରି ଦେଇଥାନ୍ତା।
ହଁ ମାଷ୍ଟ୍ରେ, ଆମେ ଗାଁ ଲୋକ ସବୁ ଆପଣଙ୍କୁ ଗୋଟେ କଥା କହିବାକୁ ଆସିଛୁ।
ଆମେ ଚାହୁଁଛୁ ପରଦେଶୀ ବାବୁ ଆପଣଙ୍କ ବିଦ୍ୟାକୁ ବାହା ହୁଅନ୍ତୁ ବୋଲି, ଆମ ଗାଁର ଜୋଇଁ ହେଇ ଆମ ଗାଁରେ ରୁହନ୍ତୁ। ଏଇଆ ହିଁ ସବୁ ଗାଁ ଲୋକମାନଙ୍କର ଇଚ୍ଛା ହିଁ ମାଷ୍ଟ୍ରେ।
ଆମେ ବାବୁଙ୍କର କିଛି ଅସୁବିଧା ହେବାକୁ ଦେବୁନି। ଆଉ ମୋର ଖଣ୍ଡେ ଘରଟିଏ ଅଛି, ଆଉ ବାବୁ ଚାହିଁଲେ ସେଠି ଦୋକାନ କରି ତାଙ୍କ ସଂସାର ଚଳେଇ ପାରିବେ।
ନହେଲେ ବାବୁ ଯଦି ଚାହିଁବେ ଅଲଗା କିଛି ବେପାର ବାଣିଜ୍ୟ କରିବା ପାଇଁ, ସେଥିପାଇଁ ଗାଁ ଲୋକ ବି ଆମେ ସାହାଯ୍ୟ କରିବୁ ନା କ'ଣ ଭାଇମାନେ? ହଁ, ଆମେ ସାହାଯ୍ୟ କରିବୁ।
ଆମେ ସାହାଯ୍ୟ କରିବୁ।
ଆମେ ସାହାଯ୍ୟ ଆମେ ସାହାଯ୍ୟ ସମସ୍ତେ ସାହାଯ୍ୟ।
ଆମେ ସାହାଯ୍ୟ କରିବୁ। ହଁ, ଆମେ ସାହାଯ୍ୟ କରିବୁ।
ଚୁପ୍ କରନ୍ତୁ ପ୍ଲିଜ। ମୋଠୁ ଏତେ ବେଶୀ ଆଶା କରନ୍ତୁନି, ମୋଠୁ ଏତେ ବେଶୀ ବି ଆଶା କରନ୍ତୁନି ଯେ ମୁଁ ସେ ଆଶାର ବୋଝ ତଳେ ଚାପି ହେଇକି ରହିବି ଆଉ ନିଜକୁ ଅଣନିଶ୍ୱାସୀ ଫିଲ୍ କରିବି। ମୁଁ ନିଜକୁ ସମ୍ଭାଳିବାର ସାମର୍ଥ୍ୟ ମୋ ପାଖେ ନାହିଁ। ମୁଁ ବିଦ୍ୟାଙ୍କ କଥା କ'ଣ ବୁଝିବି? ମୋ ଅତୀତ କଥା ମୋତେ କିଛି ମନେ ପଡ଼ୁନି, ଆଗକୁ କ'ଣ ହବ ମୁଁ ସେଇଟା ବି ଜାଣିନି। ଆପଣମାନଙ୍କ ମନକୁ କଷ୍ଟ ଦେବା ମୋ ଉଦ୍ଦେଶ୍ୟ ନୁହଁ। ତଥାପି ଆପଣମାନଙ୍କୁ ଯଦି କଷ୍ଟ ଲାଗିଛି ତାହେଲେ ମୁଁ ହାତ ଯୋଡ଼ିକି କହୁଛି, ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ।
ମାଷ୍ଟ୍ରେ, ଆପଣ ଟିକେ ପରଦେଶୀ ବାବୁଙ୍କୁ ବୁଝାନ୍ତୁ, ତାଙ୍କୁ ରାଜି କରାନ୍ତୁ। ସେ ଆମ ବିଦ୍ୟାକୁ ବାହା ହୁଅନ୍ତୁ, ଆମ ଗାଁରେ ରୁହନ୍ତୁ। ଆମ ଗାଁର ଭବିଷ୍ୟତ ବିଦ୍ୟା ଆଉ ଆପଣଙ୍କ ହାତରେ। ଏବେ ଆପଣ ଯାହା କରିବେ।
ଓ ମାଇ ଗଡ୍, ଏ ଆଡଭୋକେଟ୍ ଇଏ ଘରକୁ କ'ଣ ପାଇଁ ଆସିଲା?
ହଁ, ଆପଣ ଠିକ ଜାଗାକୁ ଆସିଛନ୍ତି। ଏଇଟା ହେଉଛି ଆମ ବଙ୍ଗଳା, ମାନେ ସିଂଦେଓ ଫ୍ୟାମିଲିର ବଙ୍ଗଳା। କୁହନ୍ତୁ, ଆପଣ କାହାକୁ ଖୋଜୁଛନ୍ତି?
ଆଜ୍ଞା, ମୁଁ ମିସେସ୍ ସିଂଦେଓଙ୍କୁ ଦେଖା କରିବା ପାଇଁ ଆସିଥିଲି।
ମିସେସ୍ ସିଂଦେଓ? ଆମ ଘରେ ତ ବହୁ ଜଣ ମିସେସ୍ ସିଂଦେଓ ଅଛନ୍ତି, ଆପଣ କାହାକୁ ଖୋଜୁଛନ୍ତି?
ଆପଣଙ୍କ ପରି ଆସିଗଲା। ଆପଣ ଆପଣଙ୍କ ପରୀକୁ ଖୋଜି ଖୋଜି ଶେଷରେ ଆମ ଘର ପର୍ଯ୍ୟନ୍ତ ପହଞ୍ଚିଗଲେ। Great uncle. Actually ଆପଣଙ୍କ ପରୀ ବି ଆପଣଙ୍କୁ ବହୁତ ମିସ୍ କରୁଥିଲା।
ମାୟା, ତୁ ଏ କ'ଣ କହୁଛୁ? ତୁ ତ ମାୟା, ପୁଣି ଇଏ ପରୀ କିଏ?
ମୁଁ ଇଏ ମତେ ସ୍ନେହରେ ପରୀ ବୋଲି ଡାକନ୍ତି।
କିନ୍ତୁ ଇଏ କିଏ?
ଆଜ୍ଞା, ମୁଁ ଆଡଭୋକେଟ୍ ଶଙ୍କର।
ଇଏ ମୋ ଅଙ୍କଲ।
ଅଙ୍କଲ କୋଉ ରିଲେସନରେ? କାଇଁ ଛାୟା ତ ମୋତେ କେବେ ଆଗରୁ କହିନାହାନ୍ତି ତାଙ୍କର କିଏ ଅଙ୍କଲ ଅଛନ୍ତି ବୋଲି, ସେ ପୁଣି ଆଡଭୋକେଟ୍।
ଓହୋ ଅଭି, ଛାୟା କେମିତି ଜାଣିବ? ଇଏ ଆମର ନିଜର କେହି ନୁହନ୍ତି, କିନ୍ତୁ ନିଜଠୁ ବହୁତ ବେଶୀ। ମୁଁ ଯେତେବେଳେ ଜେଲରେ ଥିଲି, ୟାଙ୍କ ସହିତ ମୋର ପରିଚୟ ହେଲା। ଜେଲର କଏଦୀମାନଙ୍କ ପାଇଁ ଇଏ ତ ଭଗବାନ। ସମସ୍ତେ ୟାଙ୍କୁ ବହୁତ ରେସ୍ପେକ୍ଟ କରନ୍ତି ଆଉ ସ୍ନେହରେ ଅଙ୍କଲ ଡାକନ୍ତି। କଣ ଅଙ୍କଲ, ଠିକ କହିଲି ନା? ଆଉ କୁହନ୍ତୁ, ହଠାତ୍ କେମିତି ଚାଲି ଆସିଲେ?
ମୁଁ ତ ମୋ ଟଙ୍କା।
ଟଙ୍କା? ଅଙ୍କଲ, ଆପଣ ବି ଜାଣନ୍ତି ଦାଦା, ଇଏ ମୋର ବେଲ୍ କରିଥିଲେ, ଆଉ ମୋ ବେଲ୍ କରିବା ପାଇଁ ମୋଠୁ ଟଙ୍କାଟେ ବି ଡିମାଣ୍ଡ କରିନାହାନ୍ତି। ହଁ, କହୁନାହାନ୍ତି, ଏତେ ଲାଜ କଣ କରୁଛନ୍ତି ଯେ? ମୁଁ ତ ଆପଣଙ୍କୁ କହିଥିଲି ଟଙ୍କା ନେବାକୁ। ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ବି ଆପଣ ଫି ନେବାକୁ ମନା କଲେ ପରା। ଆପଣ ତ ମତେ ନୂଆ ଜୀବନ ଦାନ ଦେଲେ।
ହଁ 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 ହଁ।
ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣ ଯେତେବେଳେ ଏତେ ଭଲ କାମଟେ କରିଛନ୍ତି, ଆପଣଙ୍କର ଖାତିରଦାରୀ କରିବା ନିହାତି ଦରକାର। ଆସନ୍ତୁ।
ହଁ ହଁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣଙ୍କୁ ତ ଭିତରକୁ ଯିବାକୁ ପଡ଼ିବ।
ଆଜ୍ଞା ନାଇଁ, ଏବେ ମୋର ଟିକେ କାମ ଅଛି, ମୁଁ ଟିକେ ପରେ ଆସିବି ଆଜ୍ଞା। ମୁଁ ଯାଉଛି ଏବେ ଆଜ୍ଞା।
ଆରେ
ଆରେ ଅଙ୍କଲ, ଅଙ୍କଲ, ଅଙ୍କଲ ଶୁଣନ୍ତୁ। ଅଙ୍କଲ ଚାଲିଗଲେ, କଣ ହେଲା କେଜାଣି? ବୋଧେ ମାଇଣ୍ଡ କଲେ ନା କଣ? ଭାରି ଇମୋସନାଲ ଟାଇପର ଲୋକ ତ।
ମାଇଣ୍ଡ କଲେ କ'ଣ ପାଇଁ? ବାପା ତ ତାଙ୍କୁ ସେମିତି କିଛି କହିନାହାନ୍ତି।
ତମେ ବୁଝୁନ ଅଭି, ଆକ୍ଚୁଆଲି
ସାର୍, ମୋର ଲେଟ୍ ହେଲାଣି, ପ୍ଲିଜ୍ ଟିକେ ଆଡ଼ଭାନ୍ସ ଟଙ୍କାଟା ଦେଇଦେଲେ ଭଲ ହୁଅନ୍ତା।
ପାପା ଦେଖ, ମୁଁ ତାଙ୍କୁ ଆଡ଼ଭାନ୍ସ ପାଇଁ ଡକେଇଥିଲି, ତାଙ୍କୁ ଟିକେ ଆଡ଼ଭାନ୍ସଟା ଦେଇଦେବା। ଭାଇ ଆସ ଆମ ସାଙ୍ଗେ।
ଆସ ଆସ, ଭିତରକୁ ଆସ।
ସିଓର।
ଏ ଲୟରର କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ।
ଦେଖୁଛ ଦେଖୁଛ ଆଦି, ସବୁବେଳେ ଅନ୍ୟମାନଙ୍କ ଖୁସି ପାଇଁ ମତେ ମୋ ଦୁଃଖ କଷ୍ଟକୁ ଲୁଚେଇବାକୁ ପଡୁଛି। ସବୁବେଳେ ସେମାନଙ୍କ ଖୁସି ପାଇଁ ମୋ ଲୁହକୁ ଲୁଚେଇବାକୁ ପଡୁଛି। କିନ୍ତୁ ସେଥିପାଇଁ ତମେ ଜମାରୁ ବି ଭାବିବନି ଯେ ମୁଁ ତମକୁ ଭୁଲି ଯାଇଛି ଆଦି। କାହିଁକି ନା ତମେ ଜାଣିଛ ନା, ସେମିତି କେବେ ବି ହେଇପାରିବନି, କେବେ ବି ନୁହେଁ। କାହିଁକି ନା ତମ ଭକ୍ତି ପାଇଁ ତା ଆଦିଠୁ ବଡ ଏ ଦୁନିଆରେ ଆଉ କିଛି ବି ନାହିଁ, କିଛି ବି ନାହିଁ ଆଦି, କିଛି ବି ନାହିଁ। ଆଉ କିଛି ଦିନର କଥା ଆଦି, ବହୁତ ଜଲ୍ଦି ବହୁତ ଜଲ୍ଦି ସେଦିନ ଆସିବ, ଆମେ ଦି ଜଣ ପୁଣି ଏକାଠି ହବା। ଏ ବିଶ୍ୱାସ ମୋର ଅଟଳ ଆଦି। ଆଉ ମୁଁ ତମକୁ ବି କହୁଛି, ତମେ ଯୋଉଠି ବି ଥାଅ, ଯେମିତି ବି ଥାଅ ଆଦି, ଏ ଆଶା ଛାଡ଼ିବନି ଯେ ତମ ଭକ୍ତି ତମ ପାଖରେ ଯେମିତି ବି ହଉ ପହଞ୍ଚିବ, ଯେମିତି ବି ହଉ ପହଞ୍ଚିବ ଆଦି। ତମେ ମୋ ପାଇଁ ଅପେକ୍ଷା କରିବ।
ମତେ ଲାଗୁଛି ବିଦ୍ୟାଟା ଆମର ଟିକେ ବଦଳିଗଲାଣି ନା କ'ଣ ବାବୁ?
ତାର ସେ କଥାବାର୍ତ୍ତାର ଢଙ୍ଗ ଆଉ ନାହିଁ କି କଥା କଥାକେ ଆଉ ଟିଙ୍ଗି ଟିଙ୍ଗି ହଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।